ବଡ଼ କଥା ତ ସମୟ ନାହିଁ। ଆଉ ଲୋକଙ୍କୁ ପଚାରେ, ଆଜ୍ଞା ଟିକେ ସତ୍ସଙ୍ଗ କରିବା ଆସୁନାହାନ୍ତି? ନା, ସମୟ ନାହିଁ। କ'ଣ ଆଜ୍ଞା ମା, ଠିକ ନା ଭୁଲ ଆଜ୍ଞା? ଆଚ୍ଛା ମା, ଗୋଟେ କଥା କହିଲେ, ଆପଣଙ୍କ ପାଖରେ 500 ଟଙ୍କା ଅଛି, ମୁଁ କହିବି ମୋତେ 1000 ଦିଅନ୍ତୁ, ଆପଣ ଦେବେ? ଆପଣ କହିବେ ନାଇଁ ଆଜ୍ଞା। କାହିଁକିନା ଦବା ନ ଦବା, ବ୍ୟୟ କରିବା ଅପବ୍ୟୟ କରିବା ଅଧିକାର କାହାର? ଯାହାର ପଇସା ଅଛି। ସମୟ ଆପଣଙ୍କର। ଆପଣ ଯେଉଁ କହୁଛନ୍ତି ସମୟ ନାହିଁ, ସମୟରେ ମାଲିକ ଆପଣ। ମୁଁ ତାକୁ ବୁଲେଇ ଏବଂ କହୁ, ଦେଖନ୍ତୁ, ସମୟ ନାହିଁ ମାନେ ଆପଣ ସେ ସମୟକୁ ଅନ୍ୟ କାର୍ଯ୍ୟରେ ବ୍ୟୟ କରିବେ। ଆପଣ ପ୍ରକାରାନ୍ତରେ କହୁଛନ୍ତି ମୋର ଏ କାର୍ଯ୍ୟ ପ୍ରତି ଇଚ୍ଛା ନାହିଁ, ସେଇଟା କହିପାରିବେ ନାହିଁ ବୋଲି ବୁଲେଇ ବଙ୍କେଇ କହୁଛନ୍ତି ସମୟ ନାହିଁ। ମୋର ଗୁରୁ ସେବା ପ୍ରତି ସମୟ ନାହିଁ, ଧର୍ମ ପ୍ରତି ସମୟ ନାହିଁ, ସତ୍ୟ ପ୍ରତି ସମୟ ନାହିଁ, ନ୍ୟାୟ ପ୍ରତି ସମୟ ନାହିଁ, କେଉଁ ପ୍ରତି ସମୟ ଅଛି? ମଣିଷ ପା ମୁଁ ବିଚାର କରିବି। ମତ୍ୱା କର୍ମଣି ସିଦ୍ଧ୍ୟତି ମନୁଷ୍ୟ। ମଣିଷ ବିଚାର କରେ। ଯେ ବିଚାର ନ କରେ ସେ ପଶୁ, ଯେ ବିଚାର କରେ ସେ ମନୁଷ୍ୟ। ମୁଁ ବିଚାର କରିବିନି, ୟା ପ୍ରତି ମୋର ସମୟ ନାହିଁ। ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ, ଦୁଃଖୀମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ମୋ ପାଖରେ ସମୟ ନାହିଁ। ଏବଂ ମୁଁ କେବଳ ଖୁସିରେ ରହି ଶେଷରେ ମୃତ୍ୟୁ ବେଳେ ଖାଲି ଦୁଃଖରେ ମରିବା ପାଇଁ ସମୟ ଅଛି। ବୁଝିବ ନା? ପରର ତଣ୍ଟି କାଟି, ନିଜର ଅଣ୍ଟି ବଢ଼େଇ, ଫାଇଲି ଘୁଞ୍ଚେଇ, ଲାଞ୍ଚ ମିଛ ଆଣି ଯେଉଁ ପଲଙ୍କ କରିଥିଲି 50,000, ସିଏ ରହିବ, ମୁଁ ଜିମି। ଦୁଃଖ ଲାଗିବ ନା କହିଲେ ଆଜ୍ଞା? ମଲା ବେଳେ ସେଟା ରହିଯିବ। ମୁଁ ଦେଖୁଛି ପଲଙ୍କଟା ରହୁଛି, ମୁଁ ଯାଉଛି, ଦୁଃଖ ହେବନି ନାହିଁ। ଦୁଇଟା କଥା ଆଜ୍ଞା ମନେ ରଖିଥିବେ, କୋକେଇର ପକେଟ ନାହିଁ କି ଶ୍ମଶାନର ଆଲମିରା ନାହିଁ। ଆନନ୍ଦ ଥିଲେ ତ କ'ଣ କ'ଣ ନେଇକି ଯିବେ ନା ନାହିଁ ତ ଆଉ। ତେଣୁ ବନ୍ଧୁ, ମୋର ଅନୁରୋଧ, ଗୃହସ୍ଥ ଜୀବନରେ ଗୋଟେ କଥା, ସାଙ୍ଗରେ ଭଜନ କରନ୍ତୁ, ସାଙ୍ଗରେ ଭୋଜନ କରନ୍ତୁ। ଏବଂ ନମ୍ବର 2, ଗୁରୁଜନମାନଙ୍କର ପ୍ରଣାମ ବିନା ଦିନଚର୍ଯ୍ୟା ଆରମ୍ଭ କରନ୍ତୁ ନାହିଁ। ଚାରିଟା ଜିନିଷ ଫ୍ରିରେ ମିଳିବ। ଆୟୁର୍ବିଦ୍ୟା ଯଶୋବଳମ ଅଭିବାଦନଶୀଳସ୍ୟ ନିତ୍ୟବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ। ଯେ ଗୁରୁଜନମାନଙ୍କୁ ପ୍ରଣାମ କରେ, ଗୁରୁଜନମାନଙ୍କର ସେବା କରେ, ଚାରିଟି ଜିନିଷ ଫ୍ରିରେ ମିଳେ। ଆୟୁର୍ବିଦ୍ୟା ଯଶ ବଳମ, ଚାରିଟି ଜିନିଷ ଫ୍ରିରେ ମିଳିବ। ଏବଂ ଦରକାର ପଡ଼ିଲେ ଦୁଃଖକୁ ମଧ୍ୟ ସ୍ୱୀକାର କରନ୍ତୁ, ଯନ୍ତ୍ରଣାକୁ ସ୍ୱୀକାର କରନ୍ତୁ, ଅନ୍ୟମାନଙ୍କର ଗାଳିକୁ ସ୍ୱୀକାର କରନ୍ତୁ, କିନ୍ତୁ ସତ୍ୟର ମାର୍ଗକୁ ଅତିକ୍ରମଣ କରନ୍ତୁ ନାହିଁ। ଗୃହସ୍ଥ ଜୀବନର ଏ ବଡ଼ ଜିନିଷ, ପତିପତ୍ନୀ ସମ୍ପର୍କ, ଭାଇ ବନ୍ଧୁ ସମ୍ପର୍କ। ଏଇ ଯେଉଁ ଫୁଲ ମାଳା ଦେଖୁଛନ୍ତି, ସୁନ୍ଦର ମାଳାଟିଏ ଆମକୁ ଦେଲେ, ଭଲ ସୁନ୍ଦର ମାଳାଟିଏ। ଏ ମାଳା ଭିତରେ ଗୋଟେ ସୂତା ଥାଏ, ଥାଏ ନା ନାହିଁ? ମାଳାର ଫୁଲ ଗୁଡ଼ିକୁ ଏକତ୍ର କରି ରଖିବାରେ ସହାୟତା କିଏ କରେ? ସୂତା। ଯଦି ପରିବାର ଭିତରେ ସ୍ନେହ ନାହିଁ, ସୌହାର୍ଦ୍ଦ୍ୟ ନାହିଁ, ପରସ୍ପର ପ୍ରତି ସମର୍ପିତ ନାହିଁ, ପରସ୍ପର ପ୍ରତି ଦୁଃଖ ପ୍ରକାଶ କରିବା ପାଇଁ ସମବେଦନା ନାହିଁ, ସେ ସମବେଦନା ଗୁଡ଼ିକ ହେଉଛି ସୂତା। ଏହି ସୂତାକୁ ରଖନ୍ତୁ, ଆଦର୍ଶ ଗୃହସ୍ଥ ଜୀବନ ନିଶ୍ଚିତ ହେବ। ସମାପ୍ତ କରୁଛି କେବଳ ଗୋଟିଏ କଥା କହି 2 ମିନିଟରେ। ଜଣେ ଗୁରୁ ତାଙ୍କ ଶିଷ୍ୟ, ଗୁରୁ ଶିଷ୍ୟ 2 ଜଣ ବୁଲି ବୁଲି ଏମିତି ପ୍ରବଚନ ଦେଉଥିଲେ, ଭଲ କଥା କହୁଥିଲେ। ଆଉ ମିନିଟିଏ ଆଜ୍ଞା, ସମାପ୍ତ କରୁଛି। ଆପଣ ତ ମୋତେ କହିଛନ୍ତି, ମୁଁ ତା ପୂର୍ବରୁ ସରୁଛି ଆଜ୍ଞା। ତେଣୁ ସିଏ କହିଲେ, ଗୁରୁ ବୁଲୁଥିଲେ, ଗୁରୁ ରାତିରେ ପ୍ରବଚନ ଦିଅନ୍ତି, ଶିଷ୍ୟ ସକାଳୁ ଉଠିକି ସମସ୍ତଙ୍କ ଘରକୁ ଯାଏ। ଯାଇ ଦେଖେ ଲୋକେ ଯାହା କରୁଥିଲେ ସେଇଆ ଖାଲି ଶୁଣୁଛନ୍ତି, ଯାହା ସାର୍ କିଛି କରୁନାହାନ୍ତି। ଆସି ଗୁରୁଙ୍କୁ କହିଲେ, ଗୁରୁଦେବ, ଆପଣ ରାତି ମାନେ ଯାହା ଭାଷଣ ଦେଉଛନ୍ତି ଯାହା ସାର୍, କେହି କିଛି ଶୁଣୁନାହାନ୍ତି, ଯିଏ ଯେମିତି ଥିଲା ସେମିତି। ଇଏ ଦିନେ କହିଲା, 2 ଦିନ କହିଲା, କହିଲେ ତୋ ମୁଣ୍ଡ କାହିଁ ବିନ୍ଧୁଛି? କହିଲେ ମୁଁ ମୋର ତ ଲୋକଙ୍କୁ କହୁଛି, ଲୋକଙ୍କ ଭିତରେ ଯାହାର ପାତ୍ରତା ଥିବ ବୁଝିବେ, ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ? ଦିନେ, 2 ଦିନ, 4 ଦିନ, 5 ଦିନ କହିଲା, ଆଉ କେତେ କହିବ ଗୁରୁଦେବ? କହିଲେ, ଗୁରୁଦେବ କହିଲେ, ଇଏ ଶିଷ୍ୟକୁ ପାଠ ପଢ଼ିବାକୁ ପଡ଼ିବ, ନହେଲେ ମୋତେ ଏଇ ଦିନେ ପ୍ରବଚନ ପୁଣି ବନ୍ଦ କରିବ। ତାକୁ କହିଲେ, ତା ପଚାରିଲେ, ଦେଖ, କହିଲେ ତୁ ମୋର ଶିଷ୍ୟ ତ? ନା ହଁ ଆଜ୍ଞା, ଏଥିରେ ସନ୍ଦେହ କ'ଣ ଅଛି? କହିଲେ ମୁଁ ଯାହା କହିବି ମାନିବୁ? କହିଲା କି କଥା ଆଜ୍ଞା, କହିବେ ଯଦି ମୁଣ୍ଡ କାଟିଦେବି। କହିଲା ନା, ମୁଣ୍ଡ କାଟିଦେଲେ ମରିଯିବୁ, ଲାଭଟା କ'ଣ? ମୁଁ ଯାହା କହିବି ମାନିବୁ ତ? ନା ହଁ ଆଜ୍ଞା, ଗୁରୁ ବାକ୍ୟ ଗରିୟସୀ, ମୁଁ ନିଶ୍ଚିତ ମାନିବି। କହିଲା ଯା ବଜାର ଗୋଟେ ମଦ ବୋତଲ। କହିଲା କ'ଣ ଆଜ୍ଞା, ଆପଣ ମୋତେ ବେଳରୁ ଶିଖେଇଛନ୍ତି ମଦ ପିଇଲେ, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି, ଜାଣିଛନ୍ତି ନା ଦିଗଟା? ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି, ଦି ଜଣଙ୍କର ପଡ଼େନି। ଆରେ ଭାଇ, ଇଏ ମଦକୁ ପିଇକି ସକାଳୁ ପିଇଲେ ସନ୍ଧ୍ୟାବେଳକୁ ନାହିଁ, ସନ୍ଧ୍ୟାବେଳକୁ ପିଇଲେ ସକାଳେ ନାହିଁ। ମଦ ପିଉନ, ମୁଁ ଯୋଉ ମଦ କହୁଛି, କବୀର କହିଲେ सुबह पियो तो शाम नहीं, शाम पियो तो सुबह नहीं, ऐसा नशा चढ़ा दो जो कभी उतरे नहीं। ଆରେ ଆଜି ଆପଣ ଗୁରୁଙ୍କ ନିଶାରେ ପଡ଼ିଛନ୍ତି, ଦୌଡ଼ୁଛନ୍ତି ନା ନାହିଁ? ଏଇ ନିଶା ଚଢ଼ାଅ, କେବେ ଉତରେ ନାହିଁ, ଏ ନିଶା କେବେ ଛାଡ଼ିବ ନାହିଁ। ଆଉ ସକାଳୁ ପିଇବେ ସନ୍ଧ୍ୟାବେଳକୁ ନାହିଁ, ସନ୍ଧ୍ୟାବେଳକୁ ପିଇବେ ସକାଳୁ ନାହିଁ, ଇଏ ମଦ କାହିଁ ପିଉଛନ୍ତି? ତେଣୁ ଗୁରୁକୁ ଶିଷ୍ୟକୁ କହିଲେ ଯା ମଦ ଆଣିବୁ। କହିଲେ ଆଜ୍ଞା କ'ଣ? କହିଲା ତତେ କହିଲେ ମୋ କଥା ମାନିବୁ, ଯା ଆଣିବୁ। ଆଣିଲେ, କହିଲା ଗଡ଼ା ଗୋଟେ ଗ୍ଲାସ ଗଡ଼େଇଲେ। କହିଲେ ମୁଁ କ'ଣ ହବ ଆଜ୍ଞା? ନା ତୁ ପିଇ। କହିଲା ମୁଁ ପିଇବି? ଆପଣ ପିଲାଟି ବେଳୁ ଶିଖେଇଛନ୍ତି ମଦ ପିଇବାନି, ମଦ ପିଇବାନି, ଫେର କ'ଣ ମୋତେ କହୁଛନ୍ତି? କହିଲା ତତେ କହିଛି ଯାହା କହିଛି ମାନିବି ବୋଲି, କିନ୍ତୁ ଗୋଟେ ସର୍ତ୍ତରେ ପିଇବୁ। କହିଲା କ'ଣ? ନା ପିଇବୁ କିନ୍ତୁ କଣ୍ଠ ତଳକୁ ନେବୁନି, ସବୁ କାଢ଼ିବୁ, ପିଇବୁ କାଢ଼ିଦେବୁ, ପିଇବୁ କାଢ଼ିଦେବୁ। ସେ କହିଲା ଯାହା ଗୁରୁଦେବ କହୁଛନ୍ତି। ତାର ପିଇଲା ଗ୍ଲାସରେ କାଢ଼ିଦେଲା, ପିଇଲା କାଢ଼ିଦେଲା, ପିଇଲା, ପୁରା ବୋଟଲଟା ସରିଗଲା ପରେ କହିଲେ ଯା ମୁହଁ ଧୋଇକି ଆସିବ। ମୁହଁ ଧୋଇକି ଆସିଲା, ସେଠୁ ତାକୁ ପାଖରେ ବସେଇଲେ, ବସି କହିଲେ କିରେ ତତେ ନିଶା ହଉଛି ନା? କହିଲା କାହିଁ ନିଶା ଫିସା ତ କିଛି ହଉନି। କହିଲା ମଦ ପିଇଲେ ତ ସମସ୍ତଙ୍କୁ ନିଶା ହୁଏ, ତତେ କାହିଁ ନିଶା ହଉନି? କହିଲା ମୁଁ ପିଇଲି କେତେବେଳେ? ପିଇଲି ତ କାଟିଦେଲି, ପିଇଲି ତ କାଟିଦେଲା, ପିଇଲି କେତେବେଳେ? ସେଇଠୁ କହିଲା ବାବା ଏ ସଂସାରର ଲୋକେ ଗୁରୁଦେବଙ୍କ କଥା କାହିଁକି ଶୁଣୁନାହାନ୍ତି ଜାଣିଛନ୍ତି ନା? ଶୁଣୁଛନ୍ତି କାଟି ଦଉଛନ୍ତି, ଶୁଣୁଛନ୍ତି କାଟି ଦଉଛନ୍ତି, ଭିତରକୁ ନେଲେ ସିନା ନିଶାଟା ହବ, ଆଉ ନହେଲେ କେମିତି ହବ? ବହୁତ ଧନ୍ୟବାଦ, ଆଜିଠାରୁ ଭିତରେ ନିଅନ୍ତୁ। ସମସ୍ତଙ୍କୁ ନମସ୍ତେ।
ଗୁରୁ ଆମର ଏ ସାଧାରଣ ସଭାର ଶେଷ ବକ୍ତବ୍ୟ ରଖିବେ ସ୍ୱାମୀ ବ୍ରହ୍ମେଶ୍ୱରାନନ୍ଦ ସରସ୍ୱତୀ। ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ। ଆରମ୍ଭ କରିବା ହେଇଯିବ।
घड़ी का दिखाई नहीं घड़ी। वो घड़ी थोड़ा सीधा, घड़ी घड़ी सीधा कर दो थोड़ा सा। घड़ी घड़ी दिखाई नहीं। ओ यश्छन्दसां वृषभो विश्वरूपः छन्दोभ्योऽध्यमृतात् सम्बभूव समेन्द्रो मेधया स्पृणोतु अमृतस्य देवधारणो भूयासं शरीरं मे विचर्षणं जिह्वा मे मधुमत्तमा कर्णाभ्यां भूरिविश्रुवं ब्रह्मणः कोशोऽसि मेधया पीतः श्रुतं मे गोपाय। ॐ शान्तिः शान्तिः शान्तिः। शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः। ईश्वरो गुरुरात्मेति मूर्तिभेदविभागिने व्योमवद्व्याप्तदेहाय दक्षिणामूर्तये नमः। ॐ शान्तिः शान्तिः शान्तिः। सर्वश्रुतिशिरोरत्न विराजितपदाम्बुजं वेदान्ताम्बुजसूर्याय तस्मै श्रीगुरवे नमः। ॐ शान्तिः शान्तिः शान्तिः। प्रातः स्मरणीय वंदनीय अर्चनीय श्री श्री ठाकुर महाराज जी के श्री चरण कमलों में कोटिशः नमन करते हुए इस साधारण सभा में सभापतित्वेन विराजमान उच्चतम न्यायालय के वरिष्ठ एवं अवसर प्राप्त न्यायमूर्ति महोदय तथा आसाम बंगीय सारस्वत मठ के श्रद्धेय सन्यासी वृंद, श्री नीलाचल सारस्वत संघ के संचालक महोदय, संपादक महोदय तथा सभी पदाधिकारीगण, उपस्थित गुरु भाई, माताओं तथा बालक बालिकाएं, सबके लिए मेरा सप्रेम जय गुरु संभाषण। जब घर में कोई कर्मानुष्ठान होता है, सनातन धर्मावलंबी होने के कारण उसी रीति से पहले संकल्प किया जाता है। संकल्प शक्ति का बड़ा ही महत्व होता है। देश काल नाम गोत्र आदि का संकल्प किया जाता है। उसमें बोलते हैं ओम तत्सत ब्रह्मणो अन्नी द्वितीय परार्धे श्वेतवाराह कल्पे वैवस्वत मन्वंतरे जम्बूद्वीपे भरतखंडे भारतवर्षे कलियुगे अष्टाविंशतितम कलियुगे कलि प्रथम चरणे इत्यादि लंबा संकल्प होता है। और यहाँ हमारा इतना ही कहना है, जो पहले प्रारंभ करते हैं ब्राह्मण अन्नी, यानी ब्रह्मा जी के दिवस में, जैसे हम लोग के लिए यह दिवस है कि रात्रि, रात्रि है हमारे लिए रात्रि और दिवस, ठीक ब्रह्मा जी के लिए भी रात्रि और दिवस। ब्रह्मा जी के दिवस को ही कल्प कहते हैं। जैसे हमारे दिवस का परिमाण है साधारणतया 12 घंटा, रात्रि का भी वही 12 घंटा, दिन रात्र समुदाय का परिमाण 24 घंटा। ठीक ही उसी तरह से ब्रह्मा जी के दिवस का परिमाण, जैसे गीता में सहस्र युग पर्यंतम अहरजत ब्रह्मण पितु, यानी 4 युग एक चतुर्युगी, यानी 4 युग 1000 बार बीत जाए तो यही है ब्रह्मा जी के दिवस का परिमाण। और रात्रि युगम, इसमें भी यही कहा कि 4 युग 1000 बीत जाए, यह है ब्रह्मा जी की रात्रि का परिमाण। तो इस तरह से देखें तो एक चतुर्युगी 2000 बार बीत जाए तो यही है ब्रह्मा जी के दिन रात समुदाय का परिमाण, मतलब 8 अरब 64 करोड़ वर्ष। तो इसी हिसाब से ये तो ब्रह्मा जी का एक दिन, इसी हिसाब से उनका 365 दिन आत्मक एक वर्ष होगा। और इसी तरह से 100 वर्ष ब्रह्मा जी रहेंगे, उसके बाद परब्रह्म में लीन हो जाएंगे। तो वेद में कहा यो ब्रह्माणं विदधाति पूर्वम यो वै वेदांश प्रणोति तस्मै, यानी जो ईश्वर सृष्टि के पहले ब्रह्मा जी को बनाते हैं, फिर उनको सारे वेद का ज्ञान देते हैं। ब्रह्मा जी वेद के ज्ञान पाकर, ब्रह्मा जी वेद के ज्ञान पाकर उसी ज्ञान के अनुसार ही सृष्टि करते हैं। पूर्व कल्प के अनुसार सूर्य चंद्रमा आदि बनाते हैं वेद के ज्ञान के अनुसार, क्योंकि वेद में कहा है सूर्या चंद्रमसौ धाता यथा पूर्वम अकल्पयत, यथा पूर्वम जैसे पूर्व कल्प में सूर्य।